ଦେଖସି କି ଆମେ କେତେ ଫିଟ୍ ଅଛୁ, ଆମର ଏବସ୍ ଅଛି କି ନାଇଁ, ଆମର ଡୋଲେ ସୋଲେ ଅଛି କି ନାଇଁ। ନେକ୍ସଟ, ଯଦି ଆମେ କାହାକେ ପାଠ ଲାଗି କହମା, ଗାଇଡ କର୍ମା, ତ ସେ ସବୁବେଳେ ଆମକୁ ଦେଖସି କି ତୁଇ କେତେ ପରସେଣ୍ଟେଜ ଆଣିଥିଲୁ ମ୍ୟାଟ୍ରିକରେ କି 12thରେ କି ଗ୍ରାଜୁଏସନରେ। କାହାର କାହାର ସାଙ୍ଗେ ହେଇছে, ଟିକେ ହାତ ଉପର କର।
ମୁଇଁ ଆଶା କରୁଛେ, in fact, I am very much hopeful and I am proud of you all କି ଆପଣମାନେ ସମସ୍ତେ ଏମିତି କାମ କରୁଛନ୍ତି। Thank you so much for being our backbone, for helping the health system, so that କି ଆମେ ଇ ସବୁ ପ୍ରୋବ୍ଲେମ ଯାଇକରି ଦେଖୁନ୍, ଯଦି ଗୋଟେ ବେମାରୀଟା ଆଇଲା, ବର୍ଡନ ଅଟୋମେଟିକାଲି ହେଲ୍ଥ ସିଷ୍ଟମ ଉପରେ ହିଁ ଆଏସି। ତ ଯଦି ଇ ବେମାରୀଟା ନ ହେଇପାରିଲା, ତାହେଲେ ଆମେ ବି ରିଲିଭଡ ଅଛୁ ଆପଣମାନଙ୍କର ଦୟାରୁ। So thank you so much.
ଯେତେବେଳେ ଠିକ୍ ଆମେ ଯେତେବେଳେ ଜଷ୍ଟ କଲେଜ ପାସ୍ ଆଉଟ୍ ହେଇଛୁ, ତ ଆମକୁ ଗାଇଡେନ୍ସ ମିଳି ନାଇଁ ପାରିଲା କି ଆମେ କେନ୍ତା କରି ଆଗକେ ସେଟା ବଢ଼େଇ ପାରମା, କେନ୍ତା କଣ୍ଟିନ୍ୟୁ ରଖି ପାରମା। ଆମର ପର୍ସନାଲ ଖର୍ଚ୍ଚରୁ ଯେତିକି କରିପାରିଲୁ କଲୁ, ଯେତିକି ଆମକୁ ଶୁଭେଚ୍ଛୁ ମାନେ ବି ସପୋର୍ଟ କଲେ କଲେ, କିନ୍ତୁ ସେଟା ଗୋଟେ ସବୁ ଟାଇମ୍ ଲାଗି ଆମେ କରି ନାଇଁ ପାରିଲୁ ସେ ଟାଇମ୍। ତ ପରେ ତାପରେ ଆମେ ABVP ସଂଗଠନ ଜଏନ୍ କଲୁ। ABVP ରୁ ଆମେ ଶିଖି ପାରିଲୁ କି କେନ୍ତେ କରି ସଂଗଠନର ଷ୍ଟାର୍ଟ କରବା ଲାଗି, ସୋସିଆଲ କାମ କରବା ଲାଗି ପଇସା ହିଁ ସବୁ କିଛି ନୁହେଁ, ସେ ସମ୍ପର୍କ ସବୁ କିଛି ହେ, ଆଉ ଆଦର୍ଶ ସବୁ କିଛି ହେ।
ଆଜି ବହୁତ ଖୁସି ଲାଗୁଛେ କି 2016ରେ ଯେନ୍ ଲାଇଫ୍ ଇଣ୍ଡିଆ ଫାଉଣ୍ଡେସନ ଗଠନ ହେଇଥିଲା, ଆଉ ବିଗତ ଦିନ କିଛି କାମ କଲା ପରେ ଶୋଇଯାଇଥିଲା, କିନ୍ତୁ ଏବେ ତାଙ୍କର କାମ ଦେଖିକିନା ମତେ ବହୁତ ଖୁସି ଲାଗଲା। ବିଗତ ମାସେ ଆଗରୁ ତାଙ୍କର ଡିସିଜନ ହେଲା ଯେ ଆମେ ଆକ୍ଟିଭ ହେଇକିନା ଆଗାମୀ ଦିନରେ ସମ୍ବଲପୁରର ସ୍ୱାସ୍ଥ୍ୟ ଆଉ ସ୍ୱଚ୍ଛତାକେ ନେଇକିନା କାମ କର୍ମା। ସେଥିର୍ଲାଗି ବହୁତ କାର୍ଯ୍ୟକର୍ତ୍ତା ନିସ୍ୱାର୍ଥପର ଭାବରେ ଭଲେଣ୍ଟିୟର ହେବା ଲାଗି ଇଚ୍ଛା ପ୍ରକାଶ କରିଛନ୍। ଆଉ ତାଙ୍କର ଯେନ୍ ପ୍ରୋଜେକ୍ଟ ଅଛେ, ହେଲ୍ଥ ସମ୍ବଲପୁର କ୍ଲିନ୍, ଇ ଟାଇପର ପ୍ରୋଜେକ୍ଟ ନେଇଛନ୍ ଆଉ ଆଜି ତାର ଶୁଭାରମ୍ଭ କରିଛନ୍। ତ ଇ ଲାଇଫ୍ ଇଣ୍ଡିଆ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ବହୁତ ଧନ୍ୟବାଦ ଦଉଛେ, ଯେନ୍ ଲକ୍ଷ୍ୟ ନେଇକିନା ସମ୍ବଲପୁରରେ କାମ କରବାର ଲାଗି ଯାଉଛନ୍, ସେଟା ସାରା ସମ୍ବଲପୁରବାସୀ ସବୁଦିନ ପାଇଁ ମନେ ରଖିବେ। କାରଣ ସମ୍ବଲପୁର ଭଳିଆ ସହର ମହାନଗରରେ ସ୍ୱଚ୍ଛତା ଗୋଟେ ବହୁତ ପ୍ରୋବ୍ଲେମ ଅଛେ। ଆଉ ଏବେ ଯେନ୍ ବର୍ଷା ଦିନ ହେଲାନ, ବର୍ଷା ଦିନରେ ଯେନ୍ ପ୍ରକାର ଆଗାମୀ ଦିନରେ ପରିସ୍ଥିତି ହଉଛେ, ମ୍ୟାଡାମ ତ କହୁଥିଲେ ବିଭିନ୍ନ ପ୍ରକାର ରୋଗ ହଉଛେ, ତାର କେନ୍ତା ପ୍ରତିଷେଧକ ହେଇପାରବା, କେନ୍ତା ଡେଙ୍ଗୁ ହଉ କି ମ୍ୟାଲେରିଆ ହଉ, କେନ୍ତା ନାଇଁ ହେଇପାରେ, ତାର ପ୍ରିକସନ ଲାଗି ଆମର ଭଲେଣ୍ଟିୟର ମାନେ ସ୍ଲମ୍ ଯାଇକିନା ତାଙ୍କୁ ବୁଝାବେ। ତାର ଆଜି ପହଲା ଟ୍ରେନିଂ ଆୟୋଜନ ହେଇଛେ। ଆଉ ଆଗାମୀ ଦିନରେ ବି ସମ୍ବଲପୁର ସହରରେ ଆଉ ଭଲେଣ୍ଟିୟର ମାନଙ୍କୁ ଟ୍ରେନିଂ ଦେବାର ଉଦ୍ଦେଶ୍ୟ ଅଛେ। ତ ସ୍ୱାଗତ ଭାଇ ଯିଏ ଅଛନ୍ ତାର ଚେୟାରମ୍ୟାନ, ତାଙ୍କୁ ବହୁତ ଧନ୍ୟବାଦ ଦଉଛେ। ଏଡ଼େ ବଡ଼ ମହତ୍ କାମ ଲାଗି ସମସ୍ତଙ୍କୁ ଏକଜୁଟ କରିକିନା ଆଗକେ ବଢେଇଛନ୍। ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ବହୁତ ଧନ୍ୟବାଦ ଦଉଛେ।
ଯେ କମ ସେ କମ ବର୍ଷା ଦିନରେ ଆମେ ଯୋଉ ପାଣି ପିଉଛୁ, ସେ ପାଣିଟା ଆମେ ସ୍ୱଚ୍ଛ ପାଣି ପିଇବାର ସବୁବେଳେ ଚେଷ୍ଟା କରିବା। ସ୍ୱଚ୍ଛ ପାଣି ପିଇଲେ ଗୁଡ଼େ ଜିନିଷଟା, ପାଣିକୁ ବଏଲ କରିକିନା ପିଇବା, ସେଇ ସବୁ ଜିନିଷଟା ତାର ବିଭିନ୍ନ ବିଭିନ୍ନ ଆୟାମ ଅଛି, ସେଟାକୁ ନେଇକି ଆପଣ ଆଜି ଆୱେରନେସଟା କ୍ରିଏଟ କରାଯିବ। ଆଜିର ଏହି କାର୍ଯ୍ୟକ୍ରମର ଯୋଉ ମହତ୍ୱପୂର୍ଣ୍ଣ ଭାଗ ଅଛି, ସେଟା ହଉଛି ଲାଇଫ ଇଣ୍ଡିଆ ଫାଉଣ୍ଡେସନର ଯେତିକି ବି ଭଲେଣ୍ଟିୟର ଆଜି ଆସିଛନ୍ତି ଏଠି, ସେମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସିଏ ତାଙ୍କର ସେବା ସମାଜ ପାଇଁ ତାଙ୍କର ସମୟ ଆଉ ତାଙ୍କ ତରଫରୁ ଆଗକୁ ଆସିକି ଆୱେରନେସ କ୍ରିଏଟ କରିବା ପାଇଁ, ଜାଗରୁକତା କରିବା ପାଇଁ, ଲୋକମାନଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ। ତାଙ୍କ ଦିନଚର୍ଯ୍ୟାରୁ କିଛି ସମୟ, 5 ଘଣ୍ଟା ହଉ, 7 ଘଣ୍ଟା ହଉ, 2 ଘଣ୍ଟା ହଉ, ଆପଣ ସେ ଜାଗୃତ ଅଭିୟାନରେ ସମ୍ପୃକ୍ତ ହଉଛନ୍ତି, ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି କଥା କହିକି ମୁଁ ଆପଣଙ୍କୁ ଆଉ ଥରେ ଏ ଯୋଉ ଲାଇଫ ଇଣ୍ଡିଆ ଫାଉଣ୍ଡେସନର ଯେତେ କାର୍ଯ୍ୟକ୍ରମ କରିବେ, ସବୁଟାରେ ସହଯୋଗ ରହିବ। ବଟ୍ ବିଶେଷ କରି ଏବେ ଆପଣ ଯୋଉ କାର୍ଯ୍ୟକ୍ରମ ନେଇଛନ୍ତି, ଏଟାରେ ଅଧିକରୁ ଅଧିକ ଭଲାଣ୍ଟିୟର ବାହାର କରନ୍ତୁ। ଆଉ ଏ ବହୁତ ହି ମାନେ ଦେବତୁଲ୍ୟ କାର୍ଯ୍ୟ ଆପଣ କରୁଛନ୍ତି, ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ। ଆମେ କହୁଛୁ ନା, ଯୋଉଟେ ସାଫ ପରିବେଶ ଥିବ, ଦେବତା ବି ସେଇଠି ନିବାସ କରିବ। ତ ଆମେ ମାନେ ଆପଣ ଆମ ପରିବେଶକୁ କେମିତି ସ୍ୱଚ୍ଛ ରଖିବା ଆଉ ଆମେ କେମିତି ସ୍ୱସ୍ଥ ରହିବା, ତା ସହିତ ଆମ ସମାଜ, ଆମର ସାହି ପଡ଼ିଶା କେମିତି ସ୍ୱସ୍ଥ ରହିବ, ସେଇଟା ପାଇଁ ହିଁ ଏଇ ଭଲେଣ୍ଟିୟର୍ସ ମାନଙ୍କର ଦାୟିତ୍ୱ ଅଛି। ଆଗାମୀ ମାସେ ଯାକେ ମୁହିମ ଚାଲିବ, 21 ଦିନ ଯାକେ। ସେଇଟାରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଯୋଉ କାର୍ଯ୍ୟ ବିଡ଼ା ଉଠେଇଛନ୍ତି, ସେଟା ବହୁତ ଭଲ ତରିକାରେ ତୁଲେଇବେ, ଏଇଟା ପୁରା ବିଶ୍ୱାସ ଅଛି। ଆଉ ମତେ ଆଜି ଏଠି ଆମନ୍ତ୍ରିତ କରିକି ଆପଣଙ୍କ ସାଙ୍ଗରେ କଥା ହେବାର ସୁଯୋଗ ଦେବାରୁ ସ୍ୱାଗତ ଭାଇକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଶୁଭ ମଧ୍ୟାହ୍ନ। ଲାଇଫ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆଜି ଏ ଜାଗାରେ ଯେନ୍ କାର୍ଯ୍ୟକ୍ରମ ନିଆଯାଇଛି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏଇ ଆମର ଝିଅ ଯେନ୍ କହିଲେ ବାହା ହେଲେ ସଫଳତା କମ, ଅବିହାରୀ ଝିଅର ସଫଳତା କେତେ ମତେ ଟିକେ କହିପାରିବ? ଯେଉଁମାନେ ବିହା ନାହିଁ ଆଉ ସଫଳତା ଅର୍ଜନ, ଜଣେ ବି ନାଇଁ ବୋଧେ। ଶକୁନ୍ତଳା ସାବତ ମ୍ୟାରେଡ? ମ୍ୟାରେଡ। ଜଣେ ବି ବ୍ୟାଚଲର ଝିଅ ସକ୍ସେସ। ତ it is a social part. ବିହା ହବାରଟା ଗୋଟେ ସୋସିଆଲ ଜିନିଷ, ସୋସିଆଲ ହବାର କଥା। ଆମେ ସମସ୍ତେ ଯେନ୍ମାନେ ଚାହିଁବେ ବିହା ହେବେ, ଯେନ୍ମାନେ ନାଇଁ ଚାହିଁବେ ବିହା ହେବେ, ତା ସହିତ କ୍ୟାରିୟର କିଛି ସମ୍ପର୍କ ନାହିଁ। ଆଉ ଗୋଟେ କଥା କହିଲେ ଏଙ୍କର ଯେ ଯିଏ ଭାଙ୍ଗି ଯାଇଥିବା ସେ କଥା ଗୋଟେ କହିଲେ, ତା ସାଙ୍ଗେ ମୋର କାଣା ରିଲେସନ ଯେ ମୁଁ ଜାଣି ନାଇଁ ପାରିଲି ଟିକେ ସେଟା। ହଉ, କିଛି କଥା ନାହିଁ। ଆପଣମାନେ ବହୁତ ବଢିଆ ଜିନିଷ ନେଇଛନ୍, କରୁନ୍। ଆଉ ରକ୍ତଦାନ ବି ନେଇଛନ୍। ରକ୍ତଦାନ ଆମର ସମ୍ବଲପୁର ଗୋଟେ ସେଲ୍ଫ ସଫିସିଏଣ୍ଟ ରକ୍ତଦାନ ପାଇଁ ଆଉ ଆଗକୁ ବଢୁ। ଆଉ ଯେନ୍ ବି ଜାଗାରେ ଅସୁବିଧା ହେଲା କିଛି, ମତେ ଖବର ଦେବେ, ମୁଁ ଯେନ୍ଟା ପାରବି ସହଯୋଗ କରିବି। ଲମ୍ବା ଭାଷଣ ଦେଲେ କିଛି ଲାଭ ନାହିଁ, ବର୍ଷା ବି ଅଛି। ମୁଁ ଏଥିରେ ସାରୁଛି। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
କର୍ମା ଆଉ ଜୋର ସେ ଝାଡ଼ି ହେମା। ମୋର୍ ସାଙ୍ଗେ କାଉଣ୍ଟ କର୍ମା, 10,